ମୁଁ କିନ୍ତୁ ତମକୁ କ୍ଷମା କରିବା ପାଇଁ ଆସିଯାଇଛି।
ତମେ ମତେ କାହିଁକି କ୍ଷମା କରିବ?
କ୍ଷମା କରିବେ ଏଇଥିପାଇଁ ଯେ ତମେ ମୋ କଥା ଭୁଲି ପ୍ରିନ୍ସକୁ ବାହା
ମୋ ଇଚ୍ଛା ହେଲା ମୁଁ ବାହା ହେଲି। ତମେ କାହିଁକି ମତେ କ୍ଷମା କରିବ?
ତାହେଲେ ତମେ ମତେ କ୍ଷମା କରିଦିଅ।
ବଡ ଅଦ୍ଭୁତ ଲୋକ, ମୁଁ କାହିଁକି ତମକୁ କ୍ଷମା କରିବି?
କ୍ଷମା କରିବ ଏଇଥିପାଇଁ ଯେ ମୋ ଇଚ୍ଛା ହେଲା। ମିଛ କହି prince ସହିତ ତମ ସଂସାରକୁ ମୁଁ ଭାଙ୍ଗିଥିଲି।
ତାହେଲେ ତମେ ମୋ ପାଖରୁ ମୋ ପ୍ରିନ୍ସକୁ ଅଲଗା କରିଦେଇଛ?
ଏକଦମ ସତ, ନିରାଟ ସତ।
କିନ୍ତୁ କାହିଁକି ତମେ ମୋ ସଂସାରଟାକୁ ଭାଙ୍ଗିଦେଲ?
ତମ ସଂସାର ଭାଙ୍ଗିଦେଲି ଏଇଥିପାଇଁ ଯେ ମୁଁ ତମ ସହିତ ସଂସାର ଆରମ୍ଭ କରିବି।
ବାମନ ହେଇ ଚାନ୍ଦ ଧରିବାକୁ ଚେଷ୍ଟା କରୁଛ?
ଚାନ୍ଦ ଧରିବାକୁ ଚେଷ୍ଟା କରୁନି ଲୋ, ଚାନ୍ଦ ଆସି ଆପେ ଆପେ ମୋ ହାତରେ ଧରାଦବ।
ପଛକୁ ସେଦିନ କହିଥିଲି, ଆଜି ବି କହୁଛି, ଆଉ ପାଦେ ଆଗେଇଲେ ପାଦରୁ ଜୋତା ଖୋଲି ତ ମୁହଁ ଫଟେଇ ଦେବେ।
ମନେ ପକେଇଦେଲୁ ଲୋ, ସେଦିନ କଥାଟାକୁ ମନେ ପକେଇଦେଲୁ। ମୋ ଛାତି ଭିତରେ ଜଳୁଥିବା ନିଆଁରେ ତୁ ଆଉ ଟିକେ ଘିଅ ଢାଳିଦେଲୁ। ଭଲ କଲୁ, ଆଉ ଡେରି କରୁଛୁ କାହିଁକି? ଆ, ଖୋଲା ଖୋଲି ହବା। ତୁ ତୋ ପାଦରୁ ଚପଲ ଖୋଲିବୁ ଆଉ ମୁଁ ତୋ ଦେହରୁ ଶାଢ଼ୀଟାକୁ ଖୋଲିଦେବି। ଆ।
ମୁଁ ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଅନେକ ଦିନ ସ୍ୱପ୍ନକୁ ମୁଁ ସତ କରେ।
ତୋ ସ୍ୱପ୍ନ ସେମିତି ସ୍ୱପ୍ନ ହେଇ ରହିଯିବ। ଏ ଜନ୍ମରେ ତୋ ଭଳି ବଳାତ୍କାରର ସ୍ତ୍ରୀ ମୁଁ କେବେ ବି ହେବିନି।
ଅନେକ ତୁ ମୋ ସ୍ତ୍ରୀ ନହେଲେ ମୋ ମୁଣ୍ଡଟା ପୁଣି ଖରାପ ହବ। ଏ ଟିକେ ଆଗରୁ ମୁଣ୍ଡ ଖରାପ ହେଲା, ତୁ ବଳାତ୍କାର ହେବୁ। ଆଉ ଥରେ ମୁଣ୍ଡ ଖରାପ ହେଲେ ତୁ ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଯିବୁ। ମାରିଦେବି, ଜୀବନରୁ ମାରିଦେବି।
ମାରିଦେବୁ ତ?
ହଁ।
ମାରିଦେ, ମାରିଦେ ମତେ। ମାରିଦେ, ମାରିଦେ ମତେ, ମାରିଦେ।
ନାଇଁ ଲୋ, ତୋ ଜାଗା ମୋ ଗୋଡ଼ ତଳେ ନୁହଁ, ମୋ ଛାତି ଉପରେ। କମନ।